ଆଜିର ପ୍ରଥମ ପ୍ରଶ୍ନ, ଏଡ୍ସ ରୋଗ ପ୍ରଥମେ କେଉଁ ଦେଶରେ ଦେଖାଯାଇଥିଲା? ସମୟ ଆରମ୍ଭ ହେଉଛି। ସଠିକ୍ ଉତ୍ତର ଆଫ୍ରିକା ଓ ଆମେରିକାରେ ପ୍ରଥମେ ଏଡ୍ସ ରୋଗ ଦେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସର ପୁରା ନାମ କ'ଣ? ସଠିକ୍ ଉତ୍ତର ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ସ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ କେତେ ଉଚ୍ଚରେ ଓଜୋନ ସ୍ତର ଅଛି? ସଠିକ୍ ଉତ୍ତର 25 କିମି ଦୂର ଉଚ୍ଚରେ ଓଜୋନ ସ୍ତର ଅଛି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ପଦାର୍ଥରେ ଗଠିତ ହୋଇଅଛି? ସଠିକ୍ ଉତ୍ତର ଉଦଜାନ ଓ ହିଲିୟମ ହାଲୁକା ପଦାର୍ଥରେ ଗଠିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ସଠିକ୍ ଉତ୍ତର ସାର୍ ଆଇଜାକ୍ ନ୍ୟୁଟନ, ଇଂଲଣ୍ଡର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ କୁହା ତାରା କୁହାଯାଏ? ସଠିକ୍ ଉତ୍ତର ଶୁକ୍ର ଗ୍ରହକୁ କୁହା ତାରା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୂରି ଆସିବାକୁ କେତେ ସମୟ ଲାଗିଥାଏ? ସଠିକ୍ ଉତ୍ତର 365 ଦିନ 5 ଘଣ୍ଟା 47 ମିନିଟ୍ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷର କେଉଁ ତାରିଖରେ ଦିନ ରାତି ସମାନ ହୋଇଥାଏ? ସଠିକ୍ ଉତ୍ତର ମାର୍ଚ୍ଚ 21 ତାରିଖରେ ଦିନ ରାତି ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗିଥାଏ? ସଠିକ୍ ଉତ୍ତର ପ୍ରାୟ 8 ମିନିଟ୍ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରରେ ଅଛି? ସଠିକ୍ ଉତ୍ତର 152 ନିୟୁତ କିମି ଦୂରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଥିବା ସବୁ ତାରକା ଠାରୁ ଉଜ୍ଜ୍ୱଳ ତାରକା କିଏ? ସଠିକ୍ ଉତ୍ତର ଲୁବ୍ଧକ ତାରକାଟି ସବୁଠୁ ଉଜ୍ଜ୍ୱଳ ତାରକା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଓ ଚନ୍ଦ୍ରର ଦୂରତା କେତେ ଅଛି? ସଠିକ୍ ଉତ୍ତର ପ୍ରାୟ 4 ଲକ୍ଷ କିମି ଦୂର ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଚାରିପାଖରେ ଚନ୍ଦ୍ର ଘୂରି ଆସିବାକୁ କେତେ ଦିନ ଲାଗିଥାଏ? ସଠିକ୍ ଉତ୍ତର 21 ଦିନ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ନିଜ କକ୍ଷପଥରେ ଘୂରି ଆସିବାକୁ କେତେ ଦିନ ଲାଗେ? ସଠିକ୍ ଉତ୍ତର 21 ଦିନ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ପର୍ବତର ଉଚ୍ଚତା ମାପି ହେବ? ସଠିକ୍ ଉତ୍ତର ଚାପମାନ ଯନ୍ତ୍ର ଦ୍ୱାରା ମାପି ହେବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ କେତେ ଉଚ୍ଚରେ ମେଘ ଦେଖାଯାଇଥାଏ? ସଠିକ୍ ଉତ୍ତର 10ରୁ 11 କିମି ଉଚ୍ଚ ଯାଏଁ ମେଘ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ମଶା ଆସନ୍ତି ନାହିଁ? ସଠିକ୍ ଉତ୍ତର, ତୁଳସୀ ଗଛ ଘରେ ଲଗାଇଲେ ମଶା ଆସନ୍ତି ନାହିଁ। ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଥିଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ମିଳିବ।